ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ଚାଲିଛି ସକାଳୁ? ଏଇଟା କ'ଣ?
ଭେଣ୍ଡି, ଆଳୁ, ଟମାଟୋ କାଟୁଛି। ଚୁନା ମାଛରେ ପକେଇକି ରନ୍ଧାଯିବ।
ଚୁନା ମାଛ? ଏ ଯେଉଁ ଆଣିଥିଲି ଯେଉଁ।
ହଁ।
ରାନ୍ଧିବ ମାନେ କ'ଣ ରାନ୍ଧିବ, କେମିତି?
ତାକୁ ଭେଣ୍ଡିକି ସନ୍ତୁଳା ଯିବ। ସନ୍ତୁଳା ଯାଇକି କଢ଼ା ଯାଇକି ତାପରେ ମସଲା ପଡ଼ିକି କଷାଯିବ। କଷା ହେଇକି ତାପରେ ଭେଣ୍ଡି ପଡ଼ିବ, ତାପରେ ମାଛ ପଡ଼ିବ।
ତାହେଲେ ଚୁନା ମାଛ ଫ୍ରାଏ ହେବ?
ହୁଁ। ଭେଣ୍ଡି ସହିତ।
ଓହୋ, ଭେଣ୍ଡି ସହିତ। ଭେଣ୍ଡି, ଆଳୁ, ଚୁନା ମାଛ, ଟମାଟୋ ପଡ଼ିକି ହବ ଗୋଟେ ଆଇଟମ୍, କେରକେରା ଆଇଟମ୍ ଆଉ। ହଁ।
ପଖାଳ ସହିତ ଖାଇବାକୁ।
ମାଛ ଭଜା ହେଲାଣି?
ନା, ଭଜା ହେଇନି।
ଆଉ ଭାଜୁନା, ଭାଜିକି ତାପରେ କାଟିଥାନ୍ତା ଆଉ। ତ ସାଙ୍ଗମାନେ, ଆଜି ଚୁନା ମାଛ ଫ୍ରାଏ ହେବ। ଆପଣମାନେ ଦେଖୁଥିବେ, ଭେଣ୍ଡି, ଟମାଟୋ, ଆଳୁ ପଡ଼ିକି ଫ୍ରାଏ ହେବ। ବେସର କରିବ? ହୁଁ।
ହଁ।
ବାଟଣ କ'ଣ? ସୋରିଷ ବାଟଣ ନା?
ସୋରିଷ, ଜିରା, ରସୁଣ, ଲଙ୍କା।
ସୋରିଷ ବାଟଣ ଦେଇକି ହେବ ନା?
ହୁଁ।
ଆଉ ଦେଖିବା, ଭେଣ୍ଡି ଗୁଡ଼ା କେଉଁଠି ବାରିରେ ହେଇଥିଲା?
ହଁ।
ଆଉ ଟିକେ ଛୋଟ କରିଦେଲନି।
ମସଲାରେ ପଡ଼ିବ ମସଲା।
ଫାଇନାଲି କଟାକଟି ପରିବା ସବୁ ସରିଗଲା। ଏବେ ମାଛ ଭଜା ହେବ, ତାପରେ ମାଛ ଫ୍ରାଏ ହେବ। ଆଉ ତା ସହିତ ରହୁଛି ପରିବା ପଡ଼ିକି ଫ୍ରାଏ ହେବ ଆଜି, ଭେଣ୍ଡି ପଡ଼ିକି, ଖାସ୍ ଭେଣ୍ଡି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆଇଟମ୍ଟା ବନା ହେଉଛି। ସେଟା କ'ଣ କରିବ? ସେଥିରେ ମସଲାରେ ପଡ଼ିବ?
ପିଆଜ ତେଲରେ ଜରା ଯାଇକି ତାପରେ ମସଲା ପଡ଼ିବ।
ତ ଫାଇନାଲି ଆପଣମାନେ ଦେଖୁଥିବେ, କଟାକଟି ସରିଗଲା। ଏବେ ମାଛ ଫ୍ରାଏ କରାହେବ, ମାଛ ଛଣା ହେବ, ତାପରେ ମସଲା ହେଇକି ମାଛ ଫ୍ରାଏ ହେବ। ଦେଶୀ ଚୁନା ମାଛ ଫ୍ରାଏ। ଏବେ ମାଛ ଛାଣିବ ନା କି?
ହଁ।
ସାଙ୍ଗମାନେ, ବର୍ତ୍ତମାନ ମାଛ ଛଣା ଚାଲିବ। ସେପଟେ ମସଲା, ପରିବା ପତ୍ର ସବୁ କଟା ହେଇକି ରେଡ଼ି ହେଇଯାଇଛି। ଖାଲି ମାଛ ଛଣା ହେଲା ମାନେ ମସଲା କଷା ହେବ। ଆଉ ବର୍ତ୍ତମାନ ମାଛ ଛଣା ଚାଲିଲା। ଦେଶୀ ମାଛ ପୁରା ସବୁ ପ୍ରକାର ମାଛ, 5-6 ପ୍ରକାରର ମାଛ ମିଶିକି ତା ଦେହରେ ଅଛି। ଚିଙ୍ଗୁଡ଼ି, କରାଣ୍ଡି, କଣ୍ଟିଆ, ଖଙ୍ଗି, ତୋଡ଼ି, ମହୁରାଳି, ଜହ୍ଲା, ସବୁ ପ୍ରକାର ମାଛ ମିଶିକି ଅଛି। ଆଉ ଏଠି ଆପଣ ଦେଖୁଥିବେ, ଏଥର ବି ଏତିକି ମାଛ ଛଣା ହେଇକି ଅଛି, ଛଣା ହେଇସାରିଲାଣି। ଆଉ ଏତିକି ଛଣା ସରିଲା ପରେ ମସଲା କଷା ହେଇକି ଚୁନା ମାଛ ଫ୍ରାଏ ହେବ। ଏଇଟା ପଖାଳ ଭାତକୁ ମସ୍ତ ଆଇଟମ୍ ଏଇଟା। ତ ଆପଣମାନେ ଦେଖୁଥିବେ, ବୋଉ ତାଙ୍କର ସକାଳୁ ଗାଧେଇ ପାଧେଇକି ଆସିକି ମା ବୃନ୍ଦାବତୀଙ୍କ କତିରେ ପାଣି ଦେଉଛନ୍ତି, ଠାକୁର ପୂଜା କରିବେ। ଏଇଟା ତାଙ୍କର ସେପଟରେ ରୋଷେଇ କରୁଛନ୍ତି। ହେଲା ଛଣା ସରିନା? ସରିନି? ଆଉ କେତେ ସମୟ ଲାଗିବ? ଶୀଘ୍ର କର, ଭୋକ ପ୍ରବଳ। ସାଙ୍ଗମାନେ, ଆଉ କିଛି ସମୟରେ ହେଇଯିବ, ମାଛ ଛଣା ସରିଯିବ। ତାପରେ ମସଲା କରିକି ମାଛ ଫ୍ରାଏ ହେବ। ସିଝିନି?
ଲାଲ ପଡ଼ିବ।
ଟିକେ ଲାଲ ପଡ଼ିବ ନାଇଁ କି? ତ ସାଙ୍ଗମାନେ, ଏବେ ମାଛ ଛଣା ସରିଗଲା। ଆଉ ତାପରେ ମସଲା କଷା ହେଇକି ଭେଣ୍ଡି ସନ୍ତୁଳିବ ଫେରେ?
ଭେଣ୍ଡି ସନ୍ତୁଳା ହବ। ହଁ।
ବାପ, ଫେରେ।
ତାପରେ ଆଳୁ ସନ୍ତୁଳା ଯିବ। ତାପରେ ମସଲା ପଡ଼ିବ।
ବହୁତ ଆହୁରି ବହୁତ ସମୟ ଲାଗିବ। ଭେଣ୍ଡି ଆଳୁ ଏକାଥରେ ପକେଇ ଦଉନ।
ନା, ଭେଣ୍ଡିଟା ରହିବ, ତରକାରୀ ଫୁଟିଲା ପରେ ଭେଣ୍ଡିଟା ପଡ଼ିବ।
ହୁଁ ହୁଁ ଦିଅ ତାହେଲେ। ତ ଫାଇନାଲି ଆପଣମାନେ ଦେଖୁଥିବେ, ମାଛ ଛଣା ସରିଗଲା। ଆଉ ଏବେ ଭେଣ୍ଡି, ଓହୋ, ଭଜା ହେଇଯିବ। ତାପରେ ଆଳୁ, ତାପରେ ଯାଇକି ହେବ ମାଛ ଫ୍ରାଏ। ଦେଶୀ ଚୁନା ମାଛ ଫ୍ରାଏ ହେବ। ତ ଏବେ ମାଛ ଆଉ ଭେଣ୍ଡି ଆଳୁ ଭଜା ସରିଯାଇଛି। ଏବେ ମସଲା କଷା ଚାଲିଛି। ମସଲା କଷା ହେଲା ପରେ ମାଛ ଫ୍ରାଏ ହେବ। ଏସବୁ ଛଣା ସରିଗଲା ନାଇଁ?
ହଁ।
ମାଛ, ଭେଣ୍ଡି, ଆଳୁ, ହଁ।
ହଁ।
ଟମାଟୋ, ପିଆଜ।
ଟମାଟୋ, ପିଆଜ।
ଟମାଟୋ ପିଆଜ ପକେଇ ମସଲା ବନା ହେଉଛି ବର୍ତ୍ତମାନ। ତାପରେ ମାଛ ଫ୍ରାଏ ହେବ, ଦେଶୀ ଚୁନା ମାଛ ଫ୍ରାଏ। ଓ, ପାଟିରୁ ଏତେ ଲାଳ ଗଲାଣି। ତୁରନ୍ତ ତୁରନ୍ତ, ଶୀଘ୍ର ଶୀଘ୍ର। ସାଙ୍ଗମାନେ, ଏବେ ମସଲା କଷା ଚାଲିଛି। ଆଉ କିଛି ସମୟ ଭିତରେ ମାଛ ଫ୍ରାଏ ପ୍ରସ୍ତୁତ ହେଇଯିବ। ଆଉ ମସଲା ହେଇଗଲା?
ହେଇନି।
ହେଇନି? ଆଉ ଲେଟ୍ ହେବ।
ଆହୁରି।
ସେଟା କ'ଣ?
ମସଲା ପାଣି।
ମସଲା ପାଣି। ଜଗ ଟିକେ ଢାଳିଦେବ। ଦେଇଦେବ ନା। ସେ ହେଇଗଲା ପରେ ଆକୁ ମାଛକୁ ଭେଣ୍ଡିକି ପକେଇବ ନା?
ସିଝିଲା ପରେ ଭେଣ୍ଡି ପଡ଼ିବ, ସିଝିଲା ପରେ ମାଛ ପଡ଼ିବ।
ରେଡ଼ି ହେଇଗଲା। ଖାଲି ମାଛ ଆଉ ଇଏ ପଡ଼ିବ ନା?
ମାଛ, ଭେଣ୍ଡି ପଡ଼ିବ।
ମାଛ, ଭେଣ୍ଡି। ହଉ, ଦିଅ। ତ ସାଙ୍ଗମାନେ, ଏବେ ମସଲା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଭେଣ୍ଡି ପଡ଼ୁଛି, ମାଛ ପଡ଼ି କିଛି ସମୟ ଛଡ଼ା ହେବ ଟିକେ। ଏତିକି ଭେଣ୍ଡି ଯାଅ।
ହଁ।
ହଁ।
ଆରେ, ଏତିକି।
ମାଛକୁ ପକେଇଦେଲୁନି।
ଫୁଟିବ।
ଘାଣ୍ଟି ଦିଅ ତାକୁ। ପାଣିଟା ପିଇଯିବ ମାଛ, ନାଇଁ କି?
ହଁ।
ମାଛର ପାଣିଟା ଶୁଖି କଲର୍ଟା ମସ୍ତ ଦେଖାଯାଉଛି। ନାଲିଆ, ଶାଗୁଆ, ଧଳା। ତ ସାଙ୍ଗମାନେ, କିଛି ସମୟ ଭିତରେ ମାଛ ଫ୍ରାଏ ପ୍ରସ୍ତୁତ ହେଇଯିବ। ତ ଏବେ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ମାଛ ଫ୍ରାଏ, ଦେଶୀ ଚୁନା ମାଛ ଫ୍ରାଏ କମ୍ପ୍ଲିଟ୍ ହେଇଯାଇଛି। ଏବେ ଓହ୍ଲା ହେବ କିଛି ସମୟ ଭିତରେ। ଆଉ ପୁରା ପେଟକୁ ଯିବ ଧଡ଼ାଧଡ଼ ପଖାଳ ଭାତ ସାଥିରେ ନା। ପଖାଳ ଭାତକୁ ଦେଶୀ ଚୁନା ମାଛ ଫ୍ରାଏ, ପୁରା କେରକେରା ଆଇଟମ୍।
ଚାଲ ଖାଇବ।
ହୁଁ, ଦିଅ, ବାଡ଼ ଆଣ, ଚାଲ। ସାଙ୍ଗମାନେ, ଏବେ ଆପଣମାନେ ଦେଖୁଥିବେ, ପୁରା ମାଛ ଫ୍ରାଏ ହେଇଯାଇଛି ପଖାଳ ଭାତ ସହିତ ଦେଶୀ ଚୁନା ମାଛ ଫ୍ରାଏ। ସେଥିରେ ଭେଣ୍ଡି ପଡ଼ିଛି, ଆଳୁ ପଡ଼ିଛି, ଟମାଟୋ, ପିଆଜ ମସଲାରେ ଫ୍ରାଏ ହେଇଛି। ଆଉ ଏଠି କିଛି ଚୁନା ମାଛ ଭଜା ବି ଅଛି, ଲେମ୍ବୁ, ଲଙ୍କା, ପଖାଳ ଭାତକୁ ପୁରା ମସ୍ତ ଆଇଟମ୍। ଏବେ ମୁଁ ଖାଇବି। ଲେମ୍ବୁଟାକୁ ଫାଷ୍ଟ ଚିପୁଡ଼ି ଦେବା ଭାତରେ। ରେଡ଼ି। ସାଙ୍ଗମାନେ, ଏବେ ଆସିଯାଇଛି ଖାଇବା। ମିତା ମୁଁ ସାଙ୍ଗ ହୋଇକି ଦୁଇ ଜଣ ଯାକ ଖାଇବୁ। ଆଉ ବଢ଼ିଆ ଆଇଟମ୍ ପୁରା ଦେଶୀ ମାଛ ଫ୍ରାଏ ସହିତ ମାଛ ଭଜା ବି ଅଛି। ଏବେ ପଖାଳ ବଢ଼ା ସରିଲାଣି, ଆମେ ଦୁଇ ଜଣ ଖାଇବୁ ବର୍ତ୍ତମାନ। ଆଉ ଦେଖିବା ଟେଷ୍ଟ କ'ଣ କେମିତି ହେଇଛି। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମିତା ମୁଁ ସାଙ୍ଗ ହେଇକି ଦୁଇ ଜଣ ଯାକ ବସିଛୁ, ଖାଇବୁ। ଆଉ।
ଆପଣମାନେ ଦେଖୁଥିବେ, ଦେଶୀ ଚୁନା ମାଛ ଭଜା ଅଛି ଆଉ ଫ୍ରାଏ ମଧ୍ୟ ହେଇଛି। ପୁରା ରେଡ଼ି ଆଇଟମ୍। ବଢ଼ିଆ ହେଇଛି। ଖା ଖା ଶୀଘ୍ର। ମୋ ଲେମ୍ବୁଟା ପକେଇଦେନି, ବଢ଼ିଆ ଲାଗୁଛି ଭାତଟା। ପୁରା ଟେଷ୍ଟ ହେଇଛି। ମାଛ ଫ୍ରାଏଟା ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଭେଣ୍ଡିଟା ବେଶୀ ବଢ଼ିଆ ଲାଗୁଛି।
ଭେଣ୍ଡି ପଡ଼ିଲା ବୋଲି ବଢ଼ିଆ।
ଆଉ ମୋ ପୁଅ ଝିଅ ଦୁଇ ଜଣ ଯାକ ଯାଇଛନ୍ତି ଟ୍ୟୁସନ୍, ସେ ଆସିନାହାନ୍ତି। ସେ ଟ୍ୟୁସନ୍ ଆସିଲା ବେଳକୁ 9ଟା ଟାଇମ୍ ହେଇଯିବ। ଆଉ ସେଥିପାଇଁ ମୋତେ ଭୋକ ଲାଗିଲା, ମୁଁ ଯିବି ଟିକେ, ଗୋଟେ କାମ ଅଛି ଗୋଟେ ଜାଗାକୁ, ସେଥିଲାଗି ଟିକେ ଶୀଘ୍ର ଖାଇଦେଉଛି ଆଜି। ବାପା ଖାଇଲେଣି?
ବାପା ବୋଉ ଖାଇସାରିଲେଣି।
ବାପା ବୋଉ ଖାଇସାରିଲେଣି? ଆଉ ଭଜା ମାଛଟା ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଉ ଦେଖିଲେ ତ ନିଶ୍ଚୟ କେଉଁ ଭଳିଆ ରେସିପି ତରକାରୀଟା ହେଇଛି ଆଜି, ଚୁନା ଦେଶୀ ମାଛ ଫ୍ରାଏ। ଆଉ ବହୁତ ଆଇଟମ୍ଟା ବହୁତ ଟେଷ୍ଟି ଆଇଟମ୍ ଥିଲା। ଆପଣମାନେ ବି ଏମିତି ବନେଇ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।